ବିଜେପୁରର ବୀଜଗଣିତ ଆଗକୁ କି ପ୍ରକାର ସମୀକରଣ ତିଆରି କରୁଛି, ତା ଉପରେ ସମସ୍ତଙ୍କର ନଜର ରହିଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ମଧ୍ୟପ୍ରଦେଶର ଶିବପୁରରେ ଏକ 10 ବର୍ଷର ନାବାଳିକାକୁ ଅସଦାଚରଣ ଭିଡିଓ ଦେଶବ୍ୟାପୀ ଚର୍ଚ୍ଚାର ବିଷୟ ହୋଇଛି। ସିସିଟିଭିରେ କଏଦ ହୋଇଛି ଏହାର ଭିଡିଓ, ଯାହାକୁ ଆଧାର କରି ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଦୁଇ ଜଣ ସେଠାରେ ରଙ୍ଗମିସ୍ତ୍ରୀ ଭାବେ କାମ କରୁଥିଲେ ବୋଲି ଜଣାପଡ଼ିଛି।
ଦେଖନ୍ତୁ ଏହି ଭିଜୁଆଲକୁ। ସିସିଟିଭିରେ କଏଦ ହୋଇଛି ଏହି ଭିଜୁଆଲ। 10 ବର୍ଷର ଝିଅଟି ସାଇକେଲରେ ଘର ପାଖରେ ପହଞ୍ଚୁଛି, ଆଉ କେମିତି ତା ଆଡ଼କୁ ମାଡ଼ି ଆସୁଛି ଜଣେ ଯୁବକ। ଯୁବକ ଜଣକ ଇଆଡ଼େ ସିଆଡ଼େ ଚାହୁଁଛି ଏବଂ ଝିଅଟି ଆଡ଼କୁ ମାଡ଼ି ଆସୁଛି। ଡରି ଡରି ଝିଅଟି ପଛେଇ ଯାଉଛି ଏବଂ କାନ୍ଥକୁ ଆଉଜି ପଡ଼ିଲାଣି। ଏହି ସମୟରେ ଦୁର୍ବୃତ୍ତ ଜଣକ ତାକୁ ଅସଦାଚରଣ କରୁଛି। ଆଉ ଏତିକି ବେଳେ ଆଉ ଜଣେ ଯୁବକ ଏହାକୁ ଦେଖୁଛି, କିନ୍ତୁ ଚାଲି ଯାଉଛି। ଝିଅଟି ଦୌଡ଼ି ଘରକୁ ଚାଲିଯିବା ପରେ ଉଭୟ ଚାଲି ଯାଉଛନ୍ତି। ମଧ୍ୟପ୍ରଦେଶ ଶିବପୁରୀର ଏହି ଘଟଣା ଏବେ ଝିଅମାନଙ୍କର ସୁରକ୍ଷା ନେଇ ଚିନ୍ତିତ ବାପା ମାଙ୍କର ଚିନ୍ତା ଆହୁରି ବଢ଼ାଇ ଦେଇଛି।
In this particular case, the police have apprehended those boys, but they should also have a very strict punishment. As per law, they should be in jail for whatever is the maximum time given under CRPC.
ଝିଅଟି ଉପରେ ହୋଇଥିବା ଏଭଳି ଏକ ଘଟଣାର ଭିଜୁଆଲ ସହିତ ତାର ବାପା ପହଞ୍ଚିଥିଲେ ଥାନାରେ। ଆଉ ସିସିଟିଭି ତଥା ସ୍କେଚ୍ ଆଧାରରେ ଦୁଇ ଜଣଙ୍କୁ ପୋଲିସ ଧରିଛି। ଦେଖନ୍ତୁ କେମିତି ଥାନାରେ ମୁଖା ପିନ୍ଧି ଠିଆ ହୋଇଛନ୍ତି ଏମାନେ। ଏମାନଙ୍କୁ ପୋଲିସ କୋର୍ଟ ଫରୱାର୍ଡ କରିଛି।
पुलिस ने बड़ी सतर्कता और उसके साथ इसकी तलाश करी और ये पूरी घटनाक्रम सीसीटीवी कैमरे में भी जब्त हो गई थी, तो उसको देख करके इनकी तलाश की गई और इसको पहचान करके आज इनको गिरफ्तार करके माननीय न्यायालय में पेश।
ଘର ପାଖରେ, ଘର ଆଗରେ ବି ଦୁର୍ବୃତ୍ତ ଏମିତି କାଣ୍ଡ ଘଟାଇବାକୁ ସାହସ କରୁଛନ୍ତି। ବାପା ମା ମାନେ ଝିଅକୁ ବାହାରକୁ ଛାଡ଼ି ନିଶ୍ଚିନ୍ତରେ ରହିପାରିବେ କି? Bureau report, News 7।